ରିମାଣ୍ଡରେ ଆସିବ କିଡନୀ ଠକ ହିମାଂଶୁ ନନ୍ଦ। କିଡନୀ ଦେବାକୁ କହି ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିବା ହିମାଂଶୁ ନନ୍ଦକୁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। ତିନିଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି ନୟାପଲ୍ଲୀ ପୋଲିସ। ହିମାଂଶୁ ରାଜଧାନୀରେ କିଡନୀ ଦେବାକୁ କହି ଲୋକଙ୍କୁ ଲୁଟୁଥିଲା ଲକ୍ଷ ଲକ୍ଷ ଟଙ୍କା। ଥାନାରେ ଅଭିଯୋଗ ପରେ ପଞ୍ଝା ଖୋଲିଥିଲା ପୋଲିସ। ଆଉ କିଡନୀ କାରବାରର କିଙ୍ଗପିନ୍ ହିମାଂଶୁ ନନ୍ଦଙ୍କୁ ଉଠାଇଥିଲା। ପୂର୍ବରୁ ନୟାପଲ୍ଲୀର ଜଣେ ବ୍ୟକ୍ତି ଏବଂ ଲକ୍ଷ୍ମୀସାଗରର ଜଣେ ମହିଳା ହିମାଂଶୁ ବିରୋଧରେ ଅଭିଯୋଗ କରିଥିବା ବେଳେ ମଞ୍ଚେଶ୍ୱର ଥାନାରେ ଫ୍ରେଶ୍ ଅଭିଯୋଗ କରିଛନ୍ତି ଆଉ ଜଣେ ବ୍ୟକ୍ତି। କିଡନୀ ଦେବାକୁ କହି ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ 18,52,000 ଟଙ୍କା ଠକି ନେଇଥିଲା ହିମାଂଶୁ। ଏମିତିକି କୌଣସି ଏକ ହସ୍ପିଟାଲର ଜାଲ କାଗଜପତ୍ର ଦେଖାଇ ଅପରେସନ ଡେଟ୍ ଦେବା ସହ ମିଛରେ କିଡନୀ ଦେବା ଲୋକ ସହ ମଧ୍ୟ କଥାବାର୍ତ୍ତା କରାଇଥିଲା। ବିଭିନ୍ନ ଉପାୟରେ ବିଶ୍ୱାସ ଜନ୍ମାଇ ଲକ୍ଷାଧିକ ଟଙ୍କା ଠକି ନେଇଥିଲା ଏହି କିଡନୀ ଠକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଅଧିକ ତଥ୍ୟ ବର୍ତ୍ତମାନ କ'ଣ?
ଦେଖନ୍ତୁ ମଧୁ, ବର୍ତ୍ତମାନ ଯେତିକି ତଥ୍ୟ ରହିଛି, ଡିସିପି ଆମକୁ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ 3 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଛି ଭୁବନେଶ୍ୱର ଏସଡିଜେଏମ କୋର୍ଟରେ। ଯୋଉ କିଡନୀ ରାକେଟ, ଏଥିରେ କିଏ କାମ କରୁଥିଲା, ଇଏ ଜଣେ ହିମାଂଶୁ ନନ୍ଦ ଥିଲା ନା ତା ସହିତ କୌଣସି ଡକ୍ଟରଙ୍କର ଲିଙ୍କ ଥିଲା ନା ତା ସହିତ କୌଣସି ମେଡିକାଲର ଲିଙ୍କ ଥିଲା, କୌଣସି ମେଡିକାଲରେ କର୍ମଚାରୀଙ୍କର ଲିଙ୍କ ଥିଲା, ଏ ସବୁ ବାବଦରେ ଜାଣିବା ପାଇଁ ତାକୁ 3 ଦିନିଆ ରିମାଣ୍ଡ ଆବେଦନ କରାଯାଇଛି। କୋର୍ଟ କେତେ ଦିନ ରିମାଣ୍ଡ ଆବେଦନ ଗ୍ରହଣ କରୁଛନ୍ତି ଏବଂ ଦେଉଛନ୍ତି, ତାପରେ ଯାଇ ଜଣାପଡିବ ଯେ ତାପରେ ହିମାଂଶୁକୁ ରିମାଣ୍ଡରେ ଆଣିଲା ପରେ, ପଚରାଉଚରା କରିବା ପରେ ତା ନିକଟରୁ ତଥ୍ୟ ମିଳିବ। ଏବଂ ଯୋଉ ଟଙ୍କା ସେ ଠକି ନେଇଥିଲା, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ବଢିବାରେ ଚାଲିଛି ହିମାଂଶୁର ଯୋଉ କାରନାମା। କାରଣ ଗତକାଲି ମଞ୍ଚେଶ୍ୱର ଥାନାରେ 18,52,000 ଟଙ୍କା ଆଉ ଜଣେ ବ୍ୟକ୍ତିଙ୍କ ଠାରୁ ଠକି ନେଇଥିବା ଅଭିଯୋଗ ହେଇଛି ଏବଂ ଏ ଅଭିଯୋଗ ପରେ ବର୍ତ୍ତମାନ ରିମାଣ୍ଡରେ ଆଣି ତାକୁ ମଧ୍ୟ ସେ ବିଷୟରେ ପଚରାଉଚରା କରାଯିବ। ତା ସହିତ ଏ ଟଙ୍କା ଯୋଉ ଠକୁଥିଲା, ସେ ମଣିପୁରମ ଗୋଲ୍ଡ ରେ ମଧ୍ୟ କିଛି ଗୋଲ୍ଡ କିଣି ବନ୍ଧକ ରଖିଛି, ସେଠୁ ଟଙ୍କା ଆଣିଛି, 3ଟି କାର, 2ଟି କାର କିଣିଛି ଏବଂ ଗୋଟିଏ କାର ବୁକ୍ କରିଛି। ତେଣୁ ଏ ଟଙ୍କା ସବୁ ସେଥିରେ ଲଗେଇଥିଲା ବୋଲି ଯାହା ଜଣାପଡୁଛି। ଏଭଳି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ସେ ଠକିଛି ଲୋକଙ୍କୁ। ଆଉ କିଛି ଲୋକ ମଧ୍ୟ ପ୍ରସ୍ତୁତ ହଉଛନ୍ତି, ଯିଏ ଠକେଇର ଶିକାର ହେଇଛନ୍ତି ତା ଦ୍ୱାରା, ସେମାନେ ମଧ୍ୟ
ତେବେ ନୀରଦ, କେବଳ ଯେ ହିମାଂଶୁ ଏକା ରହୁଥିଲା ନା ତାର ଆଉ କେହି ସହଯୋଗୀ ରହୁଥିଲେ ଯେମାନେ ଗୋଟେ ପ୍ରକାର ନେଟୱାର୍କ ଚଳାଉଥିଲେ? କାରଣ ଯାହା ସୂଚନା ରହିଛି, ପୋଲିସ ମଧ୍ୟ ସୂଚନା ଦେଉଥିଲା ଯେ କିଡନୀ ଦେବା ଲୋକ ମଧ୍ୟ ପ୍ରସ୍ତୁତ ରହିଥିଲେ, ଯାହାଦ୍ୱାରା ସେ ମିଛ ଫୋନ କଲ୍ କରାଇ ବିଶ୍ୱାସ ଜନ୍ମାଉଥିଲା।
ନିଶ୍ଚିତ ଭାବରେ ଏ ସବୁ ଯୋଉ କିଡନୀ ରାକେଟରେ ସେ ଯୋଉ ବିଶ୍ୱାସ ଜନ୍ମାଉଥିଲା, ଏଥିରେ ନିଶ୍ଚିତ ଭାବରେ କୌଣସି ବଡ ବ୍ୟକ୍ତିଙ୍କର କିମ୍ବା କୌଣସି ଡାକ୍ତରଙ୍କର ସହଯୋଗିତା ଅଛି କିମ୍ବା ଡାକ୍ତରଖାନାରେ କାର୍ଯ୍ୟରତ କର୍ମଚାରୀଙ୍କର ସହଯୋଗିତା ଅଛି, ଯାହା ଫଳରେ ସିଏ ଏଭଳି ଏକ ନେଟୱାର୍କ ଚଳେଇଥିଲା। ସେଇ ବାବଦରେ ଜାଣିବା ପାଇଁ ତାକୁ 3 ଦିନିଆ ରିମାଣ୍ଡରେ ଅଣାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।